ଧର୍ମ ଯୋଦ୍ଧା ଗରୁଡ଼।
ଆପଣଙ୍କୁ ସତ୍ୟ ଜ୍ଞାତ ହୋଇଯାଇଛି ମା।
ଦିତି ନାନୀ କଦ୍ରୁ ନାନୀଙ୍କୁ କହିଥିଲେ ଏବଂ ସେ ମତେ ଯେ କିପରି ତୁ ଅଦିତି ନାନୀଙ୍କ ତପସ୍ୟାକୁ ରକ୍ଷା କରିବା ନିମନ୍ତେ ନିଜ ପ୍ରାଣକୁ ବାଜିରେ ଲଗେଇଥିଲୁ। ମୋ ପୁତ୍ର ଏତେ ବଡ଼ ହେଇଗଲାଣି, ଅଥଚ ମୁଁ ଜାଣିପାରିନି।
ତେବେ ଜ୍ୟେଷ୍ଠ ମାଙ୍କୁ କେବଳ ମୋର ଅଦିତି ମାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଜଣାଅଛି, ଅଧିକ ଜ୍ଞାତ ନାହିଁ।
ତୁ ଏତେ ବଡ଼ ପରୋପକାର କଲୁ, ମୋ ସଂସ୍କାରର ମାନ ରଖିଲୁ, କିନ୍ତୁ ମୁଁ ତତେ।
ମା, ଆପଣ ମା ମୋର, ଯାହା ବି କରନ୍ତି ମୋ ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ଏପରି ବି ମାଙ୍କ ହାତରୁ ମାଡ଼ ଖାଇବାର ସୌଭାଗ୍ୟ ତ ବହୁତ ଭାଗ୍ୟଶାଳୀ ପୁତ୍ରଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଆଉ ଯଦି ଥରେ ମୁଁ ମାଡ଼ ଖାଇନିଏ ନା, ମତେ ବହୁତ ସମୟ ପର୍ଯ୍ୟନ୍ତ କ୍ଷୁଧା ଲାଗେ ନାହିଁ।
କିପରି ମାମୁଁ, ତୁ ଏତେ ସମୟ ପରେ ଏତେ ଦୀର୍ଘ ଯାତ୍ରା କରି ଫେରିଛୁ ଆଉ ମୁଁ ତତେ ଏପର୍ଯ୍ୟନ୍ତ ପଚାରିନି ତତେ କ୍ଷୁଧା ଲାଗିଛି କି ନାହିଁ। ତୁ ଚାଲ, ଏବେ ମୋ ସହିତ ଚାଲ, ମୋ ସାମ୍ନାରେ ଶିକାର କରି ନିଜେ ଆହାର କର। ମୋ ତିଆରି ଭୋଜନ ତ ଭୋକ ମେଣ୍ଟେଇ ପାରିବନି ତ କଣ ହେଲା, ମୁଁ ତତେ ଖାଇବାର ଦେଖି ପ୍ରସନ୍ନ ତ ହେଇପାରିବି।
ସତ୍ୟ ମା, ଆପଣ ମୋ ସହିତ ଯିବେ? ତେବେ ପୁଣି ଏବେ ଚାଲନ୍ତୁ। ଜାଣନ୍ତି ମା, ମୋ ଯାତ୍ରା ବିଷୟରେ ଆପଣଙ୍କୁ ବହୁତ କିଛି କହିବାର ଅଛି। ମା, ମୁଁ ବହୁତ କିଛି ନୂଆ ଦେଖିଲି, ବହୁତ କିଛି ଜାଣିଲି, ବୁଝିଲି, ସବୁ କିଛି ଆପଣଙ୍କୁ କହିବି।
ଏବେ ଇଏ କେଉଁ ଯାତ୍ରା ବିଷୟରେ କହୁଛି ଏବଂ ବିନତାକୁ କ'ଣ ନୂଆ କହିବାକୁ ଚାହୁଁଛି?
ଅନେକ କଥା ହବାର ଅଛି ମା, ଚାଲନ୍ତୁ।
ଅବଶ୍ୟ ଗରୁଡ଼କୁ ମୋ ସତ୍ୟ ବିଷୟରେ କିଛି ନା କିଛି ଜ୍ଞାତ ଅଛି, କିନ୍ତୁ କ'ଣ ହେଇପାରେ? ଦିଦିକୁ ଏ ବିଷୟରେ କିଛି ଜ୍ଞାତ ଥିବ।
ଇଏ ତ ସେହି ସ୍ଥାନ ଯୋଉଠି
ଆପଣ ମତେ ସଂସ୍କାର ଶିଖେଇଥିଲେ।
ମୁଁ ତ କେବଳ ଏହି ସୂତ୍ରରେ ଗଣ୍ଠି ପକେଇଛି, ପରନ୍ତୁ ତୁ ମୋର ପ୍ରତ୍ୟେକ କଥାରେ ନିଜ ମନରେ ଗଣ୍ଠି ପକେଇଛୁ, ମୋ ବଚନକୁ ସ୍ମରଣ ରଖିଛୁ ଏବଂ ସେଇ ଅନୁରୂପ କର୍ମ କରିଛୁ। ମୁଁ ଯାହା ଶିଖେଇଛି ପୂର୍ଣ୍ଣ ଗମ୍ଭୀରତାରେ ତୁ ତାହା ପାଳନ କରିଛୁ।
ତେବେ ଏହାକୁ ପାଳନ ନ କରିବାର ବିକଳ୍ପ ଥିଲା ମୋ ପାଖରେ? ଏକଥା ମୋ ମସ୍ତିଷ୍କରେ ଆସିଲାନି କାହିଁକି? ମା, ଆପଣଙ୍କ ମୁଖ ନିଃସୃତ ପ୍ରତ୍ୟେକ ବଚନ ମୋ ପାଇଁ ଈଶ୍ୱରଙ୍କ ବାଣୀ ସଦୃଶ, ଯାହାକୁ ଉପେକ୍ଷା କରିବା ସମ୍ଭବ ନୁହେଁ। ମୁଁ କେବଳ ଏହା ଚାହେଁ ମା, ଯେ ଆପଣ ସର୍ବଦା ଏପରି ହସୁଥାନ୍ତୁ, ସର୍ବଦା ପ୍ରସନ୍ନ ରୁହନ୍ତୁ, ସୁଖରେ ରୁହନ୍ତୁ।
ଯେପର୍ଯ୍ୟନ୍ତ ତୁ ମୋ ପାଖରେ ଅଛୁ, ମୁଁ ପ୍ରତ୍ୟେକ ପରିସ୍ଥିତିରେ ସୁଖୀ ହିଁ ରହିବି।
ଆମ ମା ଦିତି ୟାଙ୍କୁ ବଚନ ଦେଇଥିଲେ ଯେ ଆମେ ଅସୁରମାନେ ଦେବମାତା ଅଦିତିଙ୍କୁ ସୁରକ୍ଷିତ ଛାଡ଼ିଦେବୁ, ପରନ୍ତୁ ଏହି ବଚନ ଦେଇନଥିଲେ ଯେ ଆମେ ଏ ପକ୍ଷୀ ଏବଂ ତା ମା ଉପରେ ଆକ୍ରମଣ କରିବୁ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।